ଧ୍ୟାନରେ ମୂଢ଼ ମନ, ଏକ ବ୍ରହ୍ମକୁ କର ଧ୍ୟାନ। ଏକ ବ୍ରହ୍ମକୁ ପାଇଲେ ଧ୍ୟାନ। ସୁଜନେ ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ। ଆଗୋ ନିଶବଦ ଘରେ ବସି ସଦାବେଳେ ଜପା ମନ, ନିଶବଦ ଘରେ ବସି ସଦାବେଳେ ଜପା ମନ, ଏକ ବ୍ରହ୍ମକୁ କର ଧ୍ୟାନ ରେ ମୂଢ଼ ମନ, ଏକ ବ୍ରହ୍ମକୁ କର ଧ୍ୟାନ। ଆଗୋ 14 ଅକ୍ଷର 16 ମାତ୍ରା, ସୁଜନେ ଜୀବ ଜପୁଥିବ ପରା ହୋ, ଜୀବ ଜପୁଥିବ ପରା। ଆଗୋ 14 ଅକ୍ଷର 16 ମାତ୍ରା, ସୁଜନେ ଜୀବ ଜପୁଥିବ ପରା, ଜୀବ ଜପୁଥିବ ପରା। ବସି କରି ଏକ ଧ୍ୟାନ ଜପୁଥିବ ହରି ନାମ, ବସି କରି ଏକ ଧ୍ୟାନ ଜପୁଥିବ ହରି ନାମ, ଏକ ବ୍ରହ୍ମକୁ କର ଧ୍ୟାନ ରେ ମୂଢ଼ ମନ, ଏକ ବ୍ରହ୍ମକୁ କର ଧ୍ୟାନ। ଏକ ବ୍ରହ୍ମ ଯେ ହେଲେ ବାବୁ କିଏ? ଏକ ବ୍ରହ୍ମ ହଉଛନ୍ତି, ହଁ, ଯେ କି ତାଡ଼କା ଚକ୍ରରେ ବାସ କରିଛନ୍, ସେ ଏକ ବ୍ରହ୍ମ ହେଲେ ଯେ ବାବୁ ଏକାକ୍ଷର। ହଁ, କେନ୍ତା ଆସୁଛେ? ହଁ, ବ୍ରହ୍ମ ରହୁଛେ ତାଡ଼କା ଚକ୍ରରେ, ସେ ହେଲେ ଯେ ସୁଗୁଣ। ହଁ, ସେଥିଲାଗି କହୁଛେ ମନ, ଏ ଜୀବ ଆତ୍ମା କହୁଛେ ବାବୁ ପରମାତ୍ମା କେ। ହଁ, ଜୀବ ଆତ୍ମା କିଏ ହେଲେ? ଜୀବାତ୍ମା ହେଲେ ସ୍ତ୍ରୀଲିଙ୍ଗ, ଆର୍ ଯେ କି ପୁରୁଷଲିଙ୍ଗ ପରମ ବ୍ରହ୍ମ ସେ ହଉଛି, ହଁ, ବୁଝିଲ କି ନାଇଁ? ପରମାତ୍ମା। ସେତିକି ଜୀବ ଆର୍ ପରମାତ୍ମାର ଭିତରେ ଏଇଟା କଥା ହଉଛେ। ପରମାତ୍ମା କହୁଛେ ଜୀବାତ୍ମା କେ, ଏକ ବ୍ରହ୍ମକୁ କର ଧ୍ୟାନରେ ମୂଢ଼ ମନ ବୋଲଛେ। ହଁ, ଆଗୋ ଅରେ ଦେଲେ ଆକାର, ସୁଜନେ ନାମ ତାର ଅଣାକାର, ନାମ ତାର ଅଣାକାର। ଓରେ ଦେଲେ ଆକାର, ଏକ ବ୍ରହ୍ମକୁ ଯଦି ଧ୍ୟାନ କରିବୁ, ହଁ, ତାର ମାନେ ସୁଖ ଶାନ୍ତିରେ ତୋର ଜୀବନଟା ଯିବା ଅଛି। ସେ କେନ୍ତା ଆସେ? ହଁ, ଏକ ବ୍ରହ୍ମକୁ ଧ୍ୟାନ କଲେ ଏଇ ପିଣ୍ଡଟା ମୁକ୍ତି ପାଇବା। ଏଇ କଥାରୁ ବୁଝିପାରିଲ ଭାଇ? ହଁ, ସେ ସମୟରେ କେନ୍ତା ଆସୁଥିବା? ହଁ, ଆଗ ପରମ ବ୍ରହ୍ମ ନିରଞ୍ଜନ।